ଯବାନ ଅଛ, ଦେହରେ ବଳ ଅଛି, ମୁଣ୍ଡରେ ବୁଦ୍ଧି ଅଛି, ମନରେ ଶକ୍ତି ଆଉ ସାହସ ଅଛି, ପାଠ ବି ଛାଡ଼ି ସାରିଲଣି, ପ୍ରାପ୍ତ ବୟସ୍କ ବି ହେଇଗଲାଣି, କିନ୍ତୁ ତାପରେ ବି ତୁମେ ତୁମ ବାପା ମାଆଙ୍କ ଉପରେ ନିର୍ଭରଶୀଳ। ନିଜର ଛୋଟ ଛୋଟ ଇଚ୍ଛା ପାଇଁ, ଆବଶ୍ୟକତା ପାଇଁ, ଖର୍ଚ୍ଚ ପାଇଁ ତୁମେ ବାପା ମାଆଙ୍କ ପାଖରେ ହାତ ପତଉଛ। ୟାଠୁ ବଡ଼ ଦୁଃଖର କଥା ଆଉ କିଛି ହେଇନପାରେ। କାରଣ କ'ଣ? କାରଣ ଏଇ ବୟସରେ ତୁମେ ତାଙ୍କୁ ସପୋର୍ଟ କରିବା କଥା, ତୁମେ ତାଙ୍କୁ ଛୋଟ ଛୋଟ ଉପହାର ଦେଇକି ଖୁସି କରିବା କଥା, ତାଙ୍କ ଦାୟିତ୍ୱକୁ ନିଜ ମୁଣ୍ଡକୁ ନେଇ ଆସିବା କଥା। କିନ୍ତୁ ନା, ତୁମେ ଏବେ ବି ତାଙ୍କ ଉପରେ ନିର୍ଭର କରୁଛ। ଠିକ୍ ଭାବିଛ ସାଙ୍ଗ, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ କିଛି କାମ କରୁନାହାନ୍ତି, ନା ଭଲରେ ପଢ଼ୁଛନ୍ତି, ନା କିଛି କାମ କରୁଛନ୍ତି, ନିଜର ସମୟ ଉର୍ଜା ନଷ୍ଟ କରୁଛନ୍ତି ଆଉ ବାପା ମାଆଙ୍କ ପଇସାରେ ଏବେ ବି ଚଳୁଛନ୍ତି। ଜୟ ଜଗନ୍ନାଥ, ମୁଁ ଏଭି ଆପଣ ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ସାଙ୍ଗ, ଫାଷ୍ଟ କଥା କହିବି, ତୁମକୁ ଇନସଲ୍ଟ କରିବା କି ଛୋଟ ଦେଖିବା ମୋ ଉଦ୍ଦେଶ୍ୟ ନୁହଁ, ମୁଁ ବାସ୍ ତୁମକୁ ଜାଗ୍ରତ କରିଦେବା ପାଇଁ ଚାହୁଁଛି। ଫାଷ୍ଟ କଥା, ଯଦି ତୁମର କିଛି ଲକ୍ଷ୍ୟ ଅଛି ଆଉ ତୁମେ ତାକୁ ପିଛା କରୁଛ, ତୁମେ ଜାଣିଛ ମୁଁ ସେଇ ଜାଗାରେ ପହଞ୍ଚିଗଲେ ମୋର ଫ୍ୟାମିଲି କଣ୍ଡିସନ୍ ଠିକ୍ ହେଇଯିବ, ମୋର ଆର୍ଥିକ ପରିସ୍ଥିତି ଘରର ଆଉ ମୋ ନିଜର ସବୁକିଛି ଠିକ୍ ହେଇଯିବ, ଆଉ ସେଇ ଜାଗାରେ ପହଞ୍ଚିବା ପାଇଁ ତୁମକୁ ଟିକେ କାମ କରିବା ପାଇଁ ପଡ଼ିବ, ଆଉ ତୁମେ ସେ କାମ ଡେଲି କରୁଛ, ମେହନତ କରୁଛ, ନିଜକୁ ପ୍ରିପେୟାର କରୁଛ। ଆଉ ଏଇ ପରିସ୍ଥିତିରେ ମୁଁ କ'ଣ କହିବି ଯେ ତୁମେ ରୋଜଗାର କରିକି ବାପା ମାଆଙ୍କୁ ଆଣିକି ଦିଅ? ନାଇଁ। ଯଦି ତୁମେ ମେହନତ କରୁଛ ଆଉ ବାପା ମାଆଙ୍କ ପଇସାରେ ଏବେ ଚଳୁଛ, ତାହେଲେ ଠିକ୍ ଅଛି, କାରଣ ତୁମେ ବସୁନ, ତୁମେ ସମୟକୁ ନଷ୍ଟ କରୁନ, ତୁମେ ମନରେ କିଛି ଭାବିଛ କିଛି କରିବା ପାଇଁ, ସେଇ ଜାଗାରେ ପହଞ୍ଚିବା ପାଇଁ ତୁମେ ମେହନତ କରୁଛ। ଆଉ ସେଇ ଟାଇମ୍ରେ ଯଦି ତୁମେ ବାପା ମାଆଙ୍କ ଉପରେ ନିର୍ଭର ଅଛ ତାହେଲେ ଠିକ୍ ଅଛି। କିନ୍ତୁ କିଛି ପିଲା ଏମିତି ଅଛନ୍ତି, ସେ କିଛି କରୁନାହାନ୍ତି, ତାଙ୍କ ଜୀବନରେ କିଛି ଲକ୍ଷ୍ୟ ନାହିଁ। ଠିକ୍ ଅଛି, ସମସ୍ତଙ୍କର ଲକ୍ଷ୍ୟ ନଥାଏ, ଲକ୍ଷ୍ୟ ନାହିଁ ଯଦି ନାହିଁ, ବଟ୍ ତାଙ୍କ ପ୍ରେଜେଣ୍ଟରେ ଯାହା କରିବା କଥା ସେ କରୁନାହାନ୍ତି। ଯଦି ତୁମେ ଏବେ ଷ୍ଟୁଡେଣ୍ଟ ଅଛ, ତୁମର ଫାଷ୍ଟ କର୍ତ୍ତବ୍ୟ ହେଲା ତୁମ ପାଠ ପଢ଼ିବା କଥା। ଯଦି ପାଠ ପଢ଼ୁନ ଠିକ୍ରେ, ତାହେଲେ ତୁମେ ବାପାଙ୍କ ପଇସା ନଷ୍ଟ କରୁଛ। ଯଦି ତୁମେ ପାଠ ଛାଡ଼ି ସାରିଛ, ତାହେଲେ କ'ଣ ପାଇଁ ବସିଛ? ଯଦି ପାଠ ପଢ଼ୁନ ତାହେଲେ ବସିଛ କ'ଣ ପାଇଁ? କିଛି ନା କିଛି କାମ କର। ଆଉ ଗୋଟେ କଥା ମୋତେ କୁହ, ଯେଉଁମାନେ ପାଠ ପଢ଼ିଛନ୍ତି କି MBA, MCA, BTech, degree, diploma କରିଛନ୍ତି, ତାଙ୍କୁ ବେଳେବେଳେ ଲାଜ ଲାଗେ କିଛି କାମ କରିବା ପାଇଁ। ତୁମେ ତ ପାଠ ପଢ଼ିନ, ତୁମକୁ କ'ଣ ପାଇଁ ଲାଜ ଲାଗୁଛି? କେଉଁ କାମ ଛୋଟ ନୁହଁ, କାହାକୁ ବି ଲାଜ ଲାଗିବା କଥା ନୁହଁ। ବଟ୍ ଯଦି ବି ତୁମେ ପାଠ ପଢ଼ିନ ତାହେଲେ ତୁମକୁ ଲାଜ ଲାଗୁଛି କ'ଣ ପାଇଁ? କାରଣ ପାଠ ପଢ଼ିଥାନ୍ତ, ହଁ ଟିକେ ଲାଜ ଲାଗିଥାନ୍ତା, ଆରେ ମୁଁ ଏଇ କାମଟା କରିବି। ବଟ୍ ଲାଜ ଲାଗିବାଟା ଗୋଟେ ଲଜିକାଲ ଜିନିଷ ନୁହଁ, ଲାଜ ଲାଗିବାଟା ଭୁଲ ଜିନିଷ। ତୁମେ ଯେତେ ପାଠ ପଢ଼ିଥାଅ, ଯଦି ତୁମକୁ କେଉଁ କାମ କରିବା ପାଇଁ ଲାଜ ଲାଗୁଛି ମାନେ ତାହେଲେ ତୁମ ଜୀବନରେ ଉନ୍ନତି କରିପାରିବନି। କାରଣ ତୁମ ମାଇଣ୍ଡରେ ସେଟ୍ କରିଦେଇଛ ଯେ ଏଇ କାମଟା ହେଲା ଛୋଟ କାମ, ଆଉ ଯିଏ କାମ ଭିତରେ ଛୋଟ ବଡ଼ ଦେଖିଲା ସେ ଜୀବନରେ କେବେ ଉନ୍ନତି କରିପାରିବନି। ଆଉ ଗୋଟେ କଥା କହୁଛି, ତୁମେ ଯେତେ ପାଠ ବି ପଢ଼ିଥାଅ, ଯଦି ତୁମ ପାଠପଢ଼ା ଏବେ ତୁମ କାମରେ ଲାଗୁନି, ଯଦି ତୁମ ପାଠପଢ଼ା ତୁମ ଘରର ଚୁଲି ଜଳିବାରେ ତୁମକୁ ସାହାଯ୍ୟ କରିପାରୁନି, ସେ ପାଠପଢ଼ାର କିଛି ମୂଲ୍ୟ ନାହିଁ। ସେଇଟା ଖାଲି ତୁମ ମୁଣ୍ଡରେ ଅଛି, ଫ୍ୟୁଚରରେ କେତେବେଳେ ମୂଲ୍ୟ ଦେବ ସେଇଟା ଅଲଗା କଥା, ବୁଝୁଛ ନା ନାହିଁ? ତ ଏବେ ଯଦି ତୁମ ପାଠପଢ଼ା କିଛି କାମରେ ଆସୁନି, ଇଆଡ଼େ ଘରେ ପ୍ରେସର ବଢ଼ି ବଢ଼ି ଚାଲିଛି, ତୁମ ବାପାଙ୍କର ବୟସ ହେଇଗଲାଣି, ତାଙ୍କ ଦେହରେ ଆଉ ଶକ୍ତି ନାହିଁ, ମନରେ ଆଉ ଶକ୍ତି ନାହିଁ, ତାଙ୍କ ବଡି ଆଉ ସପୋର୍ଟ କରୁନି କାମ କରିବା ପାଇଁ, ତାପରେ ବି ସେ ଜବରଦସ୍ତି କାମ କରୁଛନ୍ତି, କାରଣ ସେ ଦେଖୁଛନ୍ତି ତୁମେ କିଛି କରୁନ ସେଥିପାଇଁ, ତାହେଲେ ତୁମର ସେ ପାଠପଢ଼ାର ମୂଲ୍ୟ କ'ଣ? ତ ଅଳ୍ପ ସମୟ ପାଇଁ ନିଜ ଇଗୋକୁ ମାରିକି କିଛି ବି ବିଜନେସ୍ ତୁମ ଆର୍ଥିକ ସମ୍ବଳ ହିସାବରେ, ଅଞ୍ଚଳର ଆବଶ୍ୟକତା ହିସାବରେ ଷ୍ଟାର୍ଟ କର। କିଛି କାମ ଛୋଟ ନୁହଁ। ଯଦି ବିଜନେସ୍ କରିବା ପାଇଁ ପଇସା ନାହିଁ, ତାହେଲେ କେଉଁଠି ଯାଇକି ଛୋଟ ମୋଟ ଜବ୍ କରିକି ଅଳ୍ପ କିଛି ପଇସା ଆଣିକି ଷ୍ଟକ୍ କରିକି ବିଜନେସ୍ କର। ଆଉ ଗୋଟେ କଥା, ଯେଉଁମାନେ କିଛି ଲକ୍ଷ୍ୟକୁ ଫଲୋ କରୁଛନ୍ତି ସେମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଖାଲି ଲକ୍ଷ୍ୟକୁ ଫଲୋ କଲେ ବି ହେବନି, ସମୟକୁ ବି ଦୃଷ୍ଟିରେ ଦେଖିବା ପାଇଁ ପଡ଼ିବ। ମନେକର ତୁମର ଗୋଟେ ଘରେ ଭଉଣୀ ଅଛି, ତାକୁ 24-25 ବର୍ଷ ହେଇଗଲାଣି, ଆଉ ତୁମେ ଭାବୁଛ ଯେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ ପଇସା ଆସିଯିବ, ମୁଁ ମୋ ଭଉଣୀକୁ ବାହାଘର କରିବି। ଏମିତି କରି କରି ଆହୁରି 5-7 ବର୍ଷ ତୁମେ ଗଡ଼େଇ ଚାଲିଲ, ଭଉଣୀକି 30-32 ବର୍ଷ ହେଇଗଲା। ଆମ ଓଡ଼ିଶାରେ 30-32 ବର୍ଷର ଝିଅକୁ ବାହା କରିବା କେତେ କଷ୍ଟ ତୁମେ ଜାଣିଛ। ତ ସେଥିପାଇଁ ସମୟକୁ ବି ଟିକେ ଧ୍ୟାନରେ ରଖ। ଲକ୍ଷ୍ୟ ପଛରେ ପିଛା କରୁଛ ମାନେ ଯେତେ ସମୟ ଲାଗିବ ସେଇ କଥା ଯଦି ଭାବିବ, ଇଆଡ଼େ ଘର ଲୋକ ବୁଡ଼ି ଯାଇଥିବେ। ତ ଯଦି ଦେଖୁଛ ପାଖରେ ଆଉ ସମୟ ନାହିଁ ଆଉ ଲକ୍ଷ୍ୟକୁ ବହୁତ ଭଲ ପାଉଛ, ସେଇ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛ, ତାହେଲେ ଗୋଟେ କାମ କର, କିଛି ବି ଗୋଟେ କାମ କର, ସେ ବିଜନେସ୍ ହଉ, ପାର୍ଟ ଟାଇମ୍ ଜବ୍ ହଉ, କିଛି ବି ଗୋଟେ କାମ କରିକି ପଇସା ଇନକମ୍ କର, ଘର ଲୋକଙ୍କୁ ସପୋର୍ଟ କର, ପ୍ଲସ୍ ନିଜ ଲକ୍ଷ୍ୟକୁ ପାଇବା ପାଇଁ ଯାହା ଯାହା କାମ କରିବା କଥା କର। ବୁଝୁଛ ନା ନାଇଁ? ଏଇଟା କଲେ ତୁମକୁ ନିଜକୁ ଭଲ ଫିଲ୍ ହେବ ଯେ ନାଇଁ ମୁଁ ଚୁପଚାପ ବସିନି, ମୋର ଏଇ ଜିନିଷଟା ପ୍ୟାସନ୍, ଏଇ ଜିନିଷଟା ମୋ ଲକ୍ଷ୍ୟ, ଏଥିପାଇଁ ବି ମୁଁ କାମ କରୁଛି ଆଉ ମୋ ଘର ଲୋକଙ୍କୁ ବି ସପୋର୍ଟ କରୁଛି, ଘର ଲୋକ ବି ଖୁସି ହେବେ, ଘରେ ଶାନ୍ତି ବଜାୟ ରହିବ। ଆଉ ଗୋଟେ କଥା, ଯଦି ପାଠ ସାଠ ସବୁ ପଢ଼ିଛ କିନ୍ତୁ ତୁମକୁ ଜବ୍ ମିଳୁନି, ଗୋଟେ କଥା କି ବହୁତ ପିଲା ଏମିତି ଅଛନ୍ତି, ପାଠ ପଢ଼ିଛନ୍ତି, ଠିକ୍ଠାକ୍ ପଢ଼ିଛନ୍ତି, କିନ୍ତୁ ତାଙ୍କୁ ଜବ୍ ମିଳୁନି। କିଛି ପିଲା ତ କପି କରି ପାସ୍ କରିଛନ୍ତି, କିଛି ପିଲା ନିଜ ମେହନତରେ ପାଠ ପଢ଼ିକି ପାସ୍ କରିଛନ୍ତି, ତାପରେ ବି ତାଙ୍କୁ ଜବ୍ ମିଳୁନି। ତ ଗୋଟେ ଜିନିଷ ସାଙ୍ଗ ମୁଁ ତୁମକୁ କହିବା ପାଇଁ ଚାହୁଁଛି, ଯଦି ଜବ୍ ମିଳୁନି ସାଙ୍ଗ, ତାହେଲେ ଅପେକ୍ଷା କାହାକୁ କରୁଛ? ସମୟକୁ କ'ଣ ପାଇଁ ନଷ୍ଟ କରୁଛ? କିଛି ବି କାମ ତ ତୁମେ ଆରମ୍ଭ କରିପାରିବ, ହଁ କି ନାହିଁ?
ଯଦି ତୁମର ଛୋଟ ଛୋଟ ଖର୍ଚ୍ଚ ପାଇଁ ପଇସା ନାହିଁ, ତାହେଲେ ଏମିତି ତ କରିପାରିବ। ତୁମର ମନେକର ମ୍ୟାଥ୍ ବହୁତ ଭଲ ହୁଏ, ଇଂଲିଶ ବହୁତ ଭଲ ହୁଏ, କି କୌଣସି ଗୋଟେ ସବଜେକ୍ଟ ବହୁତ ଭଲ ହୁଏ, ସେଇ ସବଜେକ୍ଟରେ ତୁମେ ଅନ୍ୟମାନଙ୍କୁ ହେଲ୍ପ କରିପାରିବ, ଗୋଟେ ଟ୍ୟୁସନ୍ କରିପାରିବ ଅଫଲାଇନ୍ରେ। ଫାଷ୍ଟ ଅଫଲାଇନ୍ରେ ଟ୍ୟୁସନ୍ କଲ, ଭଲରେ ଏକ୍ସପ୍ଲେନ୍ କଲ, ନିଜର ଏକ୍ସପିରିଏନ୍ସ ହେଲା, ତାପରେ ଅନଲାଇନ୍ରେ ବି ଟ୍ୟୁସନ୍ କରିକି ପଇସା ଅର୍ନ କରିପାରିବ। ଅନଲାଇନ୍ରେ କମେଇବାର ମାନେ ଏତେ ଜରିଆ ଅଛି। ତୁମ ଭିତରେ ଯଦି କିଛି ଟ୍ୟାଲେଣ୍ଟ ଅଛି, ତାକୁ ଯଦି ତୁମେ ଅନଲାଇନ୍କୁ ନେଇଗଲ, ତାହେଲେ ଆରାମସେ ତୁମେ ବହୁତ ସାରା ପଇସା କମେଇ ପାରିବ। ତ କି ବସିଲେ ହେବନି, କେମିତି ହେବ, କ'ଣ ହେବ, ଏବେଠୁ ଭାବିବ, ଆରେ କେମିତି ହେବ ଅନିଲ ଭାଇ, କେମିତି ମୁଁ ସେଇ ଜାଗାରେ ପହଞ୍ଚିବି, କେମିତି ଅନଲାଇନ୍ରେ ଫେମସ୍ ହେବି, ଏତେ କଥା ଭାବିଲେ ହେବନି। ଏବେ ପ୍ରେଜେଣ୍ଟଲି ଯେଉଁ ଷ୍ଟେପ୍ ନେବା କଥା ନିଅ। ଯଦି ମନେକର ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସିଏ ଭାବିବ ଯେ ମୋର କେବେ 1M subscribe ହେବ, କାଲି ସକାଳେ ତ ହେବନି ନା। ଆଜି ଫାଷ୍ଟ ଭିଡ଼ିଓ ବନେଇଲେ ହିଁ କାଲି ସକାଳେ ଚାନ୍ସେସ୍ ଅଛି। ଆଉ ତୁମେ ଯଦି କିଛି କରିବ ହିଁ ନାହିଁ, କେବେ ହେବ, କ'ଣ ହେବ, ଏଇ କଥା ଭାବିକି ବସି ପଡ଼ିବ, ତାହେଲେ ଅସୁବିଧାରେ ପଡ଼ିବ। କିଛି ବି ତୁମ ଟ୍ୟାଲେଣ୍ଟ ହିସାବରେ, ତୁମ ନଲେଜ ହିସାବରେ, ତୁମ ଇନଫର୍ମେସନ୍ ହିସାବରେ, ତୁମ ଅଞ୍ଚଳର ଆବଶ୍ୟକତା ହିସାବରେ କିଛି ବି କାମ କର। ଯଦି ଇଂଲିଶ ଭଲ ହେଉଛି, ଇଂଲିଶ ପଢ଼ାଅ। ଯଦି ବିଜ୍ଞାନ ଭଲ ହେଉଛି, ବିଜ୍ଞାନ ପଢ଼ାଅ। ବସିଲେ ହେବନି। ଫାଷ୍ଟ ଅଫଲାଇନ୍ରେ କଲେ, ଅନଲାଇନ୍ରେ କେମିତି ମୁଁ ବଢ଼େଇବି ମୋର ଟ୍ୟାଲେଣ୍ଟକୁ, ସମସ୍ତଙ୍କ ଆଗରେ ଏକ୍ସପ୍ରେସ୍ କରିବି, ଅଟୋମେଟିକ୍ ଭିତରୁ ଆସିବ। ତ ଫାଷ୍ଟ ତୁମକୁ ଷ୍ଟେପ୍ ନେବା ପାଇଁ ପଡ଼ିବ। ଭଗବାନ ଅପେକ୍ଷା କରିଥାନ୍ତି, ଏ ପିଲା ଗୋଟେ ଷ୍ଟେପ୍ ନେଲେ ମୁଁ ତାକୁ ଆଗକୁ ରାସ୍ତା ଦେଖେଇବି। ଆଉ ବସି ପଡ଼ିଲେ କେବେ ଭଗବାନ ରାସ୍ତା ଦେଖେଇବେନି, ବୁଝୁଛ ନା ନାହିଁ? ଆଉ ଯେଉଁମାନେ ପାଠ ପଢ଼ିନାହାନ୍ତି, ଦେଖ ସାଙ୍ଗ, ପାଠ ଯେଉଁମାନେ ପଢ଼ିଛନ୍ତି ସେମାନେ ବହୁତ ବଡ଼ ନୁହଁ କି ପାଠ ଯେଉଁମାନେ ପଢ଼ିନାହାନ୍ତି ସେମାନେ ଛୋଟ ନୁହଁ, ସମସ୍ତେ ସମାନ। ଯଦି ସାଙ୍ଗ ତୁମେ ପାଠ ପଢ଼ୁନ, କିଛି ଅସୁବିଧା ନାହିଁ, କିଛି ବି ବିଜନେସ୍ ତୁମେ କରିପାରିବ। ତୁମେ ଏଇଟା ଭାବୁଥିବ ଯେ ମୁଁ କ'ଣ କରିପାରିବି। ମୋ ଭାଇ, ତୁ ଚାହିଁଲେ ସବୁ କରିପାରିବୁ। ତ ଥରେ ଚାହିଁକି ତ ଦେଖ, ଭିତରୁ ନିଜର ଅସୁବିଧାଟାକୁ ଫିଲ୍ କର। ମୁଁ ଯଦି କାମ ନ କଲି, ଭବିଷ୍ୟତରେ ଏଇ ଅସୁବିଧା ହେବ, ତ ମୋତେ କରିବା ପାଇଁ ପଡ଼ିବ। ଯଦି ତୁ ଭିତରୁ ଚାହିଁବୁ ନା, ତୁ ଅଟୋମେଟିକ୍ କିଛି ନା କିଛି କରିବୁ। ତୁ କହୁଛୁ ବୋଲି ଖରାପ ଭାବୁନା, ସାନ ଭାଇ ଭାବିକି କହୁଛି। ଯଦି ତୁ ଭିତରୁ ଚାହିଁବୁ ନା କିଛି କରିବା ପାଇଁ, ତ ଅଟୋମେଟିକ୍ ଆଇଡ଼ିଆ ଆସିବ। ଯେତେ ଲୋକ ବି ବଡ଼ ହେଇଛନ୍ତି, ସମସ୍ତେ କ'ଣ ପାଠ ପଢ଼ିଛନ୍ତି ମୋତେ କହ? ତ ଯଦି ତୁ ପଢ଼ିନୁ, କିଛି ଲାଜ କରିବାର ନାହିଁ। ଯଦି ଚାହିଁବୁ, ମାଇଣ୍ଡକୁ ଖୋଲିବୁ, ନିଜ ଅଞ୍ଚଳରେ କ'ଣ ଦରକାର ଅଛି ବୁଝିବୁ, କାମ କରିବୁ, ଅଟୋମେଟିକ୍ ଭଗବାନ ତୋତେ ପଇସା ଦେବେ। ଆଉ ଗୋଟେ କଥା, କିଛି ବି କାମ ଛୋଟ ନୁହଁ କି କିଛି ବି କାମ ବଡ଼ ନୁହଁ। ଯଦି ତୁମେ ଗୋଟେ ବରା ଛାଣିଆ କାମ ବି କରୁଛ, ତା ଭିତରେ ବି ତୁମ ଭିତରେ ଅନେଷ୍ଟି ଥିବ ଯେ ମୁଁ ଲୋକଙ୍କ ପାଖରେ ଭଲ ଖାଦ୍ୟ ପହଞ୍ଚେଇବି, ଏମିତିଆ ଖାଦ୍ୟ ପହଞ୍ଚେଇବି ଯେ ଲୋକ ଖାଇଲେ ତାଙ୍କ ଦେହ ପାଇଁ ଭଲ, କେବେ ତାଙ୍କ ଦେହ ଖରାପ ହେବନି, ଭଲ ତେଲରେ ଦେବି, ଭଲ କ୍ୱାଲିଟି ଜିନିଷ ଦେବି, ତାହେଲେ ବିଶ୍ୱାସ କର, ଲୋକ ତୁମ ପାଖକୁ ଆସିବେ ଆଉ ଭଗବାନ ତୁମକୁ ଆଶୀର୍ବାଦ ଦେବେ। କ'ଣ ପାଇଁ ନା ତୁମେ ଅନେଷ୍ଟ ଅଛ, ତୁମେ ସଚୋଟ ଅଛ ନିଜ କାମରେ। କିଛି ବି କାମ କର, ସଚୋଟର ସହକାର କରିବ, ଲୋକମାନଙ୍କ ସହ ଭଲ ବ୍ୟବହାର ରଖିବ, ତୁମେ ଉନ୍ନତି କରିବ ସାଙ୍ଗ। ଥରେ କରିକି ଦେଖ। ଆଉ ବସିଲେ ସାଙ୍ଗ କିଛି ହେବନି। ଲାଜ ଛାଡ଼ିକି କିଛି କର ସାଙ୍ଗ। ବସିବା ପାଇଁ ଆଉ ସମୟ ନାହିଁ। ଏମିତି ବସିବ, ମନ ଗୋଟେ ଢାଞ୍ଚାରେ ପଡ଼ିଯିବ, ମନକୁ ଆଉ କାମ କରିବା ପାଇଁ ଇଚ୍ଛା ହିଁ ହେବନି। ଯେତେବେଳେ ପ୍ରକୃତରେ କାମ କରିବାର ଆବଶ୍ୟକତା ଥିବ, ସେତେବେଳେ ବି କାମ କରିବା ପାଇଁ ଇଚ୍ଛା ହେବନି। କ'ଣ ପାଇଁ ନା ତୁମେ 5-10 ବର୍ଷ ହେବ ମନକୁ ଗୋଟେ ଢାଞ୍ଚାରେ ପକାଇ ଦେଇଛ। ସେଇଟା ସବୁଠୁ ଡେଞ୍ଜର ଜିନିଷ। ଧୀରେ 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 ଆଜି ସକାଳୁ ଉଠୁଛ, ମୋବାଇଲ ଟିକେ କେଞ୍ଚି ଦେଉଛ, ଏଠି ଯାଇ ଖେଳି ଦେଉଛ, ସେଠି ଖେଳି ଦେଉଛ, ପୁଣି ଆସୁଛ, ଖାଉଛ, ଶୋଉଛ, ପୁଣି ଟିକେ ମୋବାଇଲ ଦେଖୁଛ, ଗୋଟେ ମୁଭି ଦେଖି ଦେଉଛ, ସାଙ୍ଗମାନଙ୍କ ସହ ଖଟି କରିଦେଉଛ, ସମୟ ଏମିତି ପଳାଉଛି। ଏମିତି ଗୋଟେ ପରେ ଗୋଟେ ପରେ ଦିନ ଯିବ, ତାପରେ ସପ୍ତାହ ଯିବ, ମାସ ଯିବ, ବର୍ଷ ଯିବ, ବହୁତ ସମୟ ପଳେଇଥିବ। ଆଖି ଖୋଲିଲା ବେଳକୁ ଆରେ ମୋତେ 30 ବର୍ଷ ହେଇଗଲାଣି, ମୁଁ ଏବେ ଯାଇ କିଛି କରିନି, ମୋତେ କିଛି କରିବା ପାଇଁ ପଡ଼ିବ। ସେତେବେଳେ ସମୟ ନଥିବ, ତରତର ହେଇକି ସବୁ କାମ କରିବ, ଆଉ ତରତରରେ କେଉଁ କାମ ଭଲରେ ହୁଏନି। ସେଥିପାଇଁ ଏବେଠୁ ଜାଗ୍ରତ ହେଇଯାଅ, କିଛି କର। ଯେଉଁ କାମଟା ଭାବିଛ 5 ବର୍ଷ ପରେ କରିବ, ସେ କାମର ଗୋଟେ ଛୋଟ ଅଂଶ ଏବେଠୁ ଷ୍ଟାର୍ଟ କରିଦିଅ, ବୁଝୁଛ ନା ନାହିଁ? ନହେଲେ ମୋ ଭାଇ, ମୋ ସାଙ୍ଗ ବହୁତ ହଇରାଣ ହେବ। ଆଉ ଗୋଟେ କଥା, ପଇସା କମେଇବା ଗୋଟେ ବହୁତ ବଡ଼ କଥା ନୁହଁ କି ବହୁତ ଛୋଟ କଥା ବି ନୁହଁ। ଯଦି ତୁମେ ଫିଲ୍ କରିବ ଯେ ମୋର ଆବଶ୍ୟକ ଅଛି, ମୋ ପରିବାରର ଆବଶ୍ୟକ ଅଛି, କିଛି କରିବା ପାଇଁ ଚାହିଁବ, ତୁମେ କରିପାରିବ। ବହୁତ ସାରା ଅପରଚ୍ୟୁନିଟି ଅଛି। ଆଗରୁ ହଁ ଅପରଚ୍ୟୁନିଟି ନଥିଲା, ଏବେ ବହୁତ ସାରା ଅପରଚ୍ୟୁନିଟି ଅଛି। ଅନଲାଇନ୍ରେ, ଅଫଲାଇନ୍ରେ ବହୁତ କିଛି କାମ ଅଛି, ଯେଉଁଟା କଲେ ତୁମେ ପଇସା କମେଇ ପାରିବ। କିଛି ନ କମାଇବା ଅପେକ୍ଷା 100 ଟଙ୍କା କମାଇବା ବି ବହୁତ ବଡ଼ କଥା ଦିନକୁ। ଆଉ ଯଦି ତୁମେ ଦିନକୁ 100 ଟଙ୍କା କମେଇଦେଲ, 1000 ଟଙ୍କା, 10,000 ଟଙ୍କା ବି କମେଇଦେବ, ବୁଝୁଛ ନା ନାହିଁ? ତ ଫାଷ୍ଟ କଥାଟା ବୁଝ, ଯଦି ଠିକ୍ ଲାଗୁଛି ଜୀବନରେ ଆପ୍ଲାଏ କର, ଆଉ ତୁମର ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ହେଲା। ଆଉ ମୋ ଭାଇ, ଯଦି ମୋ କଥା କେଉଁଠି ଖରାପ ଲାଗିଥାଏ, ମୁଁ ବେଳେବେଳେ ତୁ ତା କହିଦିଏ, ଫ୍ଲୋରେ ବାହାରି ଆସେ, ତ ମୋତେ କ୍ଷମା କରିଦେବ, ହେଲା। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଖୁସି ଦିଅନ୍ତୁ। ସାଙ୍ଗ, ଯଦି ଭିଡ଼ିଓଟି ନୂଆ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବାଇ ଅଲ୍ ଦବାଇ ଦେବ ଆଉ ସେୟାର କରିବ ପ୍ଲିଜ୍। ସମସ୍ତଙ୍କୁ ଜାଗ୍ରତ କରିବା ହିଁ ମୋ ଲକ୍ଷ୍ୟ। ଆମ ଓଡ଼ିଶାକୁ ଗୋଟେ ସମୃଦ୍ଧଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ହିଁ ମୁଁ ଚାହେଁ। ଆଉ ସେଇଟା ସେତେବେଳେ ସମ୍ଭବ ଯେତେବେଳେ ସବୁ ଯୁବଶକ୍ତି ଜାଗ୍ରତ ହେବେ, ସବୁ ଯୁବଶକ୍ତି କାମ କରିବେ, ହେଲା। ମୋ ଯୁବକ ବନ୍ଧୁ ଆଉ ଯୁବତୀ ଭଉଣୀମାନେ ସମସ୍ତେ ଉଠ, କାମ କର, ହେଲା।
ଜୟ ଜଗନ୍ନାଥ।